ହ୍ୟାଲୋ ଗାଇଜ୍, ନମସ୍କାର, welcome to my channel. ମୁଁ ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବାକୁ ଯାଉଛି ଗୁଡ଼୍ ଭାଇବ୍ର ଅଛି ଆମଲା ଶିକାକାଇ ସାମ୍ପୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ତ ୟୁଜ୍ କଲା ପରେ ଜଣେଇବି କେମିତି କ'ଣ ହେଇଛି। ତ ମୁଁ ଯାଉଛି ଏବେ ଗାଧେଇବି, ତ ଗାଧେଇକି ଆସିଲା ପରେ ଆପଣଙ୍କୁ କହିବି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ ମୋ ମୁହଁକୁ ଭଲ ଭାବରେ ମୁଁ ପୋଛି ନେଉଛି। ମୁଁ ଚୁଟିକୁ ମୁଁ ଗୋଟେ ଟାୱେଲରେ ବାନ୍ଧି ନେଇଛି। ତ ସାମ୍ପୁ କଲା ପରେ ବହୁତ ସଫ୍ଟ ହେଇଯାଇଛି ମୋ ଚୁଟି, ଆଉ କଣ୍ଡିସନର୍ ବି କିଛି ଦରକାର ପଡ଼ୁନି ଏ ସାମ୍ପୁ ଲଗାଇଲା ପରେ। ତ ଦେଖିପାରୁଥିବେ, ଏ ସାମ୍ପୁ ବହୁତ ଭଲ ହିଁ କାମ କଲା। ତ ମୁଁ ଏବେ ମୋ ଚୁଟିରେ ସିରମ୍ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଚୁଟିକୁ ଦୁଇ ଭାଗ କରିକି ଏଇ ଟାଇପ୍ର ସିରମ୍ ଲଗେଇ ନେଉଛି ଲିଭନ୍ର। ଏବେ ମୁଁ ଗୋଲାପ ଜଳ ଲଗେଇ ନେଉଛି ମୋ ମୁହଁରେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଲଗେଇ ନେଉଛି ମୁହଁରେ। ଏହାପରେ ମୁଁ ଫେୟାର୍ ଲଭଲି ଲଗାଉଛି। ଦେଖନ୍ତୁ, ଭଲ ଭାବରେ ମସାଜ କରିନେଉଛି ମୋ ମୁହଁକୁ ଲଗେଇକି। ୟାପରେ ମୁଁ ହ୍ୱାଇଟ୍ ଟୋନ୍ର ପାଉଡ଼ର ଲଗେଇବି। ମୁଁ ଏବେ ହ୍ୱାଇଟ୍ ଟୋନ୍ର ପାଉଡ଼ର ଲଗାଉଛି। ପାଉଡ଼ର ଲଗାଇଲା ପରେ ଏବେ ମୁଁ ଆଇଟେକ୍ସର ବିନ୍ଦି ଲଗାଉଛି ବ୍ଲାକ୍ କଲର୍ର। ଏବେ ମୁଁ ଆଇବ୍ରୋ ପେନସିଲ୍ ଆଇବ୍ରୋ ଲଗାଉଛି ଏଟିଏସ୍ର। ଏବେ ମୁଁ ଲିପଷ୍ଟିକ୍ ଲଗାଇବି ବ୍ଲୁ ହେଭେନ୍ର ପିଙ୍କ କଲର୍ର। ମୁଁ ଲିପଷ୍ଟିକ୍ ଲଗେଇ ନେଇଛି। ଏବେ ମୁଁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବି। ମୁଁ ଏଇ ଟାଇପ୍ର ମୋ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଉଛି। କୁଣ୍ଡେଇ ନେଲା ପରେ ଭଲ ଭାବରେ ମୁଁ ଚୁଟିକୁ କୁଣ୍ଡେଇଲା ପରେ ମୁଁ ଗୁଡ଼୍ ଭାଇବ୍ର ରୋଜ୍ର ବଡ଼ି ଲୋସନ୍ ମଗାଇଥିଲି, ତ ମୁଁ ଆଜି ସେଇଟା ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ସେଇଟା ବହୁତ ଭଲ ବି ଥିଲା। ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଲଗେଇ ନେଉଛି ମୋ ହାତରେ। ବାସ୍ନା ବହୁତ ଭଲ ଅଛି।
ମୁଁ ମୋ ହେୟାରକୁ ଡ୍ରାଏ କରିବି। ଚାଲନ୍ତୁ, ଏବେ ମୋ ହେୟାରକୁ ମୁଁ ଡ୍ରାଏ କରିନେଉଛି। ମୁଁ ଏଇ ଟାଇପ୍ର ଡ୍ରାଏ କରିନେଉଛି। ବ୍ୟାକ୍ ସାଇଡ଼୍ ଡ୍ରାଏ କଲାବେଳେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଦିଦିକୁ ଡାକିକି କହିଲି, ତ ସେ ମୋ ବ୍ୟାକ୍ ସାଇଡ଼୍ଟା ଡ୍ରାଏ କରିଦେଲା ହେୟାରଟା। ଦେଖନ୍ତୁ, ଏବେ ମୋ ଦିଦି ହିଁ ମୋ ହେୟାରକୁ ଡ୍ରାଏ କରିଦେଉଛି ଏବେ। ମୁଁ ଡ୍ରାଏ କରିସାରିଲା ପରେ ମୁଁ ଏବେ ମୋ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଉଛି। ମୋ ଚୁଟିକୁ ମୁଁ ଭଲ ଭାବରେ କୁଣ୍ଡେଇ ନେଇଛି। ତ ଏବେ ବାଏ, ମୁଁ ଟିକେ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍, ମୁଁ ଏବେ କୁଆଡ଼େ ଯାଉଛି ଆପଣଙ୍କୁ କହିବି। ତ ମୁଁ ଏଇଟା ହଠାତ୍ କି ପ୍ଲାନ୍ ହେଲା, ମୁଁ ଏବେ ବସ୍ରେ ବସିଛି। ତ ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ ଯାଉଛି ମୁଁ। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏବେ ମୁଁ ଅନୁଗୁଳରେ ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଅନୁଗୁଳ ଷ୍ଟାଣ୍ଡ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଷ୍ଟାଣ୍ଡରେ ୱେଟ୍ କରିଛି। ତ ମୋ ଝିଆରୀ 2 ଜଣ ଆସିବାର ଅଛନ୍ତି, ତ ତାଙ୍କ ସହିତ ମୁଁ ମିଶିକି ଯିବି। ତ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିଛି। ଏବେ ଆମେ ମିଶିକି ଯାଉଛୁ ଏବେ ଅଟୋରେ। ଦେଖନ୍ତୁ, ଏବେ ଆମେ ନାଲକୋରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ସବୁ ମେଢ଼ ଗୁଡ଼ାକ ଦେଖେଇଦେବି। ତ ଚାଲନ୍ତୁ।
ଦେଖନ୍ତୁ, ଏବେ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇ ନେଉଛି, ଆପଣ ଦେଖନ୍ତୁ। ନାଲକୋ ପହଞ୍ଚିଗଲୁ। ତ ମୁଁ ଏବେ ନାନୀ ଘରେ ଆସିକି ପହଞ୍ଚି ଯାଇଛି। ରାତିରେ ମୁଁ କିଛି ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କ ସହ ସେୟାର କରୁଛି। ତ ଏବେ ମୁଁ ଲାଲି ଚା ବନେଇଛି, ତ ମୁଁ ଏବେ ଟିକେ ପିଇଦେବି, କାରଣ ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ସେଥିପାଇଁ ଟିକେ ମୁଁ ଲାଲି ଚା ବନେଇକି ପିଇ ଦେଉଛି। ଏହାପରେ ମୁଁ ଫ୍ରେଶ୍ ହେଇକି କିଛି ଖାଇ ନେଇକି ଆମେ ପୂଜା ବୁଲିବା ପାଇଁ ଯିବୁ। ତ ସେଇଠି ଆପଣଙ୍କୁ ସୁଟ୍ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ପୂଜା ବୁଲିବା ପାଇଁ ଆସିଛୁ। ତ ଏବେ ଆମେ ମୀନା ବଜାରରେ ଅଛୁ। ତ ଯେତିକି ହେଲା ତ ସେତିକି ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ତ ବେଶୀ କିଛି କରିପାରିଲିନି, ତ ସମସ୍ତେ ଥିଲେ, ତାଙ୍କ ସହିତ ବୁଲାବୁଲିରେ ଟିକେ ଟାଇମ୍ ବିତିଗଲା। ଦେଖନ୍ତୁ। ନାଲକୋରେ ମୁଁ 2-4 ଦିନ ରହିଲା ପରେ ଏବେ ମୁଁ ଘରକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ବର୍ଷା ବି ହେଉଛି।
ଦେଖନ୍ତୁ। ଅନୁଗୁଳ ପହଞ୍ଚାଇଛି। ତ ମୁଁ ଅନୁଗୁଳ ଇକୋ ପାର୍କ ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ପାର୍କ ବି ବୁଲେଇଦେବି। ତ ଦେଖନ୍ତୁ। ଆଗକୁ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନି। ତ ବର୍ଷା ଜୋର ହେଲା, ତ ଘରକୁ ପଳେଇ ଆସିଲି। ଆଉ ରାତି, ହ୍ୟାଲୋ ଗାଇଜ୍, କାଲି ପ୍ରବଳ ବର୍ଷା ହେଲା, ସେଥିପାଇଁ ଘରେ 5:30 ବେଳେ ପହଞ୍ଚିଲି। ତ ଟାୟାର୍ଡ଼ ବି ବହୁତ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଭାବିଲି ଆଜି ମର୍ଣ୍ଣିଂରେ ଟିକେ ବନେଇ ଦେଉଛି। ତ thank you, thank you for watching. ଯଦି ମୋ ଭିଡ଼ିଓ ପସନ୍ଦ ହେବ, ତ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।